କଣ ହେଲା?
ଆମର ତାଙ୍କୁ ଦେଖିଲ କିଆ?
ଆମ ଟାଙ୍କୁ ଗଛରେ।
ଏ କାକର ବଢିଗଲା କି?
କି କଣ?
ଆମର ଟାଙ୍କୁ ନାହିଁ, ପିଲାର ନନା।
ତୁମେ ପିଲାର ମା ହେଇଗଲ?
ଦଉନି କି?
କହିଲା ଏକା ଜାଣିବୁ।
ଦେଖିଲା ଏକା ଜଣା ପଡିବ।
ସେ ଦେଖିବାକୁ କେମିତିଟା?
କାଳିଆ କି ମୋଟାଟା, କାନ୍ଧରେ ଧରିଛି ଗୋଟାଟା।
ମାନେ ତୋ ଘଇତା?
ହଁ, ଠେଙ୍ଗାଟା ଧରି ବୁଲୁଥିବ।
ଏଠିକି ଦିନେ ଗୌଡ଼ ପିଲା ଆସିଥିଲା।
କଣ କହୁଥିଲା କି?
ତମ ଗୌଡ଼ ଠେଙ୍ଗା ଉଞ୍ଚେଇଲା ଆମକୁ ମାରିବା ପାଇଁ।
ହଁ। ହଁ।
କିନ୍ତୁ ବଡ ଚତୁରଟା ହେଇଥିବ।
ହୁଁ।
ଆମେ ଭାବୁଛୁ ସେ ମାନେ ତୋ ଘଇତା ମୁଁ। ହଁ।
ଏଇ ସେ ମାଷ୍ଟର ଚାଲାକି ଦେଖ ନା। ହଁ।
ନାଇଁ ହେ, ଏଠି କଥୋପକଥନ ହେଲୁ।
କଣ ବୋଲି?
ସେ ଉପର କଥା ଆଡେ ଗଠନ ହେଇଛି।
ହଁ।
ସେ ମତେ ବାରମ୍ବାର କହିଲା, ହଇ କିଏ ମାଷ୍ଟେ, ତୁମେ ମୋର ସ୍ତ୍ରୀ।
ମୁଁ ତୁମ ସ୍ତ୍ରୀ?
ହଁ।
ଆଉ ମନେ ମନେ ଖଜା ଖାଉନ। ହଁ, କଣ?
ଠେଙ୍ଗା ଧରିକି ଆସିଲା, ମାଷ୍ଟରଙ୍କୁ ବାଡ଼େଇବ ବୋଲି କହିଲା। ସେ କହିଲା ମୋ ସ୍ତ୍ରୀ
ଙ୍କୁ।
ହଁ, କୁ ଲାଗିଛି।
ହଁ।
ଏ ଅଣ୍ଡରା ଲୋକ ଏମିତି ଭିତରକୁ କହିଲେ ଆମେ ଜାଣିପାରିବୁନୁ।
ଆସିଲେ କହିଦବ ବୋଲି କହିଲା।
ମତେ ସେ କହିବାର ନୂଆପଡା ନଦୀ ପାଖରେ ଗାଈ ରଖିଛି, ଘୁଟଣା ଧରିକି ଆସ ବୋଲିବ।
ହଁ। ହଁ।
ମୁଁ ଆସିଲା ଆଉ କୁଆଡେ ଯାଇଥିବ ଜାଣିଛ ନା?
କେଉଁଆଡେ? କେଉଁଆଡେ?
ଏ ବୁର୍ନା ସେଠି ସାଙ୍ଗରେ 3 6 9 ମାରିବାକୁ ପଳେଇଥିବ।
ହେଲେ ରସିକ ଘଇତାଟା ଗା।
ମା ଗୁଣ ମୁଗ ତୁଣ।
ଝିଅ, ଡାକି ଡାକି ଗଲେ ପାଇବୁ।
ପାଇଲେ ପୁକୁତା ହେଇଯିବି।
ଦେଖ, ଭେଟ ଭେଟ ହବୁ।
ଆଉ ସେମିତି କହୁଛ କି? ମତେ ସେ କହିବାର ତ।
ହଁ।
ସେଥିପାଇଁ ମୁଁ କହିଥିଲି ଏ ରାସ୍ତାରେ ଯିବି ନା।
ଯିବୁ ଯେ।
ମୋ ଅଣ୍ଡରାକୁ ମୁଁ ଚିହ୍ନି ପାରିନି।
ହେଲେ ତୋ ଅଣ୍ଡରାର ରୂପଟା କେମିତି, ତାର ଗୁଣ କେମିତି?
ମା, ତାର ରୂପ କହିଲେ କୂଳକୁ ଲାଜ।
ନ କହିଲେ?
ନ କହିଲେ ତମର ଗୌଡ଼ କୂଳ ବଡ କୂଳ।
ତାଲୁକା 22।
ଧରିବେ।
କାଇଁ, ତା ଚୁଟିଟା କେମିତି କହିଲୁ?
ତାର ଚୁଟି ଦେଖିଲେ ତମେ କଣ ଜାଣିବ? ନୂଆପଡା ନିଲାମ ଛକରେ ସବୁ ଜାଣିଦେବେ।
ହେଲେ ନିଲାମ କରିଦେବେ ପରା।
ହଁ, ନିଲାମ।
ଆଚ୍ଛା, ଚୁଟିଟା କେମିତି ଅଛି?
ତାର ଚୁଟି କେମିତି ରହିଛି?
ହଁ।
ତାର ଉପର ବାଳ ପାଚି ହେଇଛି, ତଳ ବାଳ କଳା।
ଧେଇ! ଶୁଣୁ, ଏଇଟା ଅଲକ୍ଷଣୀ ଝିଅଟା ବୋଧେ।
ଏ ତମେ ବଡ ଖରାପ ଲୋକ, ଜାଣିପାରିବନି।
ମାନେ?
ଆଜିକାଲି ଟୋକା ମାନେ ସେଲୁନରେ ବସିକି ମୁଣ୍ଡରେ କଳା ମାରୁଛି, ତମେ ଜାଣିଥିବ ତ?
ହଇ ହଇ।
ଦେଖି ଘରକୁ ପଳାଇବ, ସବୁ ହାଣ୍ଡି କଳା ମୁଣ୍ଡରେ ଲଗେଇ ପକେଇବ, ଉପରେ କି ଛାଡିଯିବ, ତଳେ କି କଳା ହେଇକି ଥିବ। ଆଜିକାଲି ଟୋକା ମାନେ ଚୁଟି ଷ୍ଟାଇଲ ଦେଖିଛ ନା?
ହଁ ହଁ।
ବୋଡରିଆ ମୁଣ୍ଡ ଉପରକୁ ଲମ୍ବା ଲମ୍ବା, ତଳକୁ ଛୋଟ ଛୋଟ ରଙ୍ଗ, ବୋଡରିଆ ତଲାରି ଭଳିଆ ବାଳ ଦେଖିଲ ନା?
ହଁ ହଁ।
ଆଉ ଥରେ ରଙ୍ଗ ନେଳି, ସାଇଡରେ I love you ଲେଖୁଛନ୍ତି। ବୋଡରିଆ ମାନେ ନିଆଁ ମାରିବାକୁ ଆମର ଲାଗୁଛି।
ଆ କଥାରେ ନାଇଁ, ମୂଳକୁ ନାଇଁ ମୂଳିଆ।
ଟେକି ଧରୁଛି ତୁଳିଆ, ତୁଳିଆ ଉପରେ କାଉ, ତମେ ଦେଢଶୁର ମୋ ଭାଇ ବୋଉ।
ଇସ୍।
ଚଳିବ ଚଳିବ, ଗୁଲା ଗୁଲା ଗାଁଟ।
ଛୁଇଁ ଦଉଛି ନା ଲାଗୁଛି କି?
ଏବେ ଲାଗିଗଲି।
ନାଇଁ ନାଇଁ, ଛୁଇଁ ଦଉଛି ନା ଲାଗୁଛି।
ଏ ରାସ୍ତାରେ ଯିବି ନା?
ଯା, ଡାକେ ଡାକେ ଯା।
ହଁ, ଏ କୁଆଡେ ଗଲ? ଏ ଖାଇବା ଆସ। ନୂଆପଡାରେ 9ଟା କୋ ଗଳିରେ ପଇଯାଇଥିବ। ଗଉଡୁଣି ବଲି ମତେ କିଏ ଡାକୁଛି ଗୋ, ଗଉଡୁଣି ବଲି ମତେ
କିଏ ଡାକୁଛି ଗୋ ଗଉଡୁଣି ବୋଲି ମତେ?
କାହାର ଏଡ଼େ ଉଦିଆ ଗୋ, କାହାର ଏଡ଼େ ଗାରିମା ରଇ ଜଳୁଛି ଗୋ।
ଗଉଡୁଣି ବୋଲି ମତେ। କିଏ ଡାକୁଛି ଗୋ ଗଉଡୁଣି ବୋଲି ମତେ? କିଏ ଡାକୁଛି?
ବଡ଼ ବଡ଼ କଥା କହିଲା।
କଣ କହୁଥିଲା?
କହିଲା, ମୁଁ ଆମ ଗାଁରେ ନ୍ୟାୟ ସରପଞ୍ଚ ଥିଲି।
ହଁ।
ଆଉ ଥରେ ଇଲେକ୍ସନ ହେଲା, ଗାଁ ଲୋକ ମତେ ୱାର୍ଡ ମେମ୍ବର କଲେ।
ହଁ, 20 ବର୍ଷ ତଳେ ବୋର୍ଡରିଆ ଲାଗି ଲାଗି ମେମ୍ବରରେ ଉଠେଇଥିଲେ ଯେ।
ଏବେ ଚୌକିଦାର ହେଇଯିବିନି।
ବୋର୍ଡରିଆ ଦାଣ୍ଡରେ ମିଟିଂ ପଳେଇଆରୁ ମାଇକି ବାରିଆଡ଼େ ଖଟ ବହି ଶୋଇ ପଡ଼ିବ। ବୋର୍ଡରିଆ ଅଣ୍ଡରା ମିଟିଂ ହେଲେ ଡର ଗୋ, ମାଇକିନା ମିଟିଂ ହେଲେ ପେଲି ପଇଯିବ।
ହେଲେ ରସିକ ସ୍ୱାମୀଟା ଗା
ଏ ମା କହିବାକୁ ନାହିଁ।
ତୋର ତାକୁ ମିଳୁନଥିଲା।
ହଁ, ମତେ କିଏ ନଉନଥିଲା, ଏଇ ଟାଉଟରିଆ ବୋର୍ଡରିଆ କିଏ ଦଉନଥିଲା। ନୂଆପଡ଼ାର ବୁରୁନ୍ଦା ସେଠି ଏକା ଦିଟା ମିଶେଇ ଦେଇଛି।
ହଁ, ସତ କଥା ଆଗା। ଏ ଝିଅ, ଏ କୁଣ୍ଡିରେ କଣ ଆଣିଛୁ?
ଆଁ? କୁଣ୍ଡିଟା ଏକା ବଡ଼, ଭିତରେ କିଛି ନାହିଁ।
କିଛି ରାନ୍ଧିନୁ?
ଭାତ ତମର ନା ହେଲା ଗୋ ତୁଣ କୁ କିଛି ନଥିଲା ଗୋ, ତୁଣ କୁ କିଛି ନଥିଲା।
ଭାତ ତହୁଁ ରନ୍ଧା ହେଲା, ତୁଣକୁ କିଛି ନଥିଲା ଗୋ, ତୁଣକୁ କିଛି ନଥିଲା।
ଭାତ ରାନ୍ଧିଲି ଏ ମାସେ, ତରକାରୀ କିଛି ନାହିଁ।
କିଏ ଆମର ନୂଆପଡ଼ାରେ ଭାସୁଛି?
ଏ ମା ସବୁଠି ପରିବା ଭାସୁଛି, ବୋଡରିଆର ପଇସା ନାହିଁ, ଗଡ଼ଗଡ଼ା ବୋଡରିଆ।
ହେଲେ ତରକାରୀ ରାନ୍ଧିନୁ?
ମାଗିକି ଚଳେଇଦେଲି।
କୋଉଠି, ଏ ଗାଁରେ?
ମୁଁ ସନ୍ତୋଷ ଘରୁ ଆଣିଲି ଗୋ, ସନ୍ତୋଷ ଘରୁ ଆଣିଲି ମୂଳା ଦି ବିଡ଼ା ଗୋ ମୋ।
ମତେ କିପା କଲ ଲୋଡ଼ା। ମୁଁ ସନ୍ତୋଷ ଘରୁ ଆଣିଲି ଗୋ, ସନ୍ତୋଷ ଘରୁ ଆଣିଲି ମୂଳା ଦି ବିଡ଼ା ଗୋ, ମତେ କିପା କଲ ଲୋଡ଼ା।
ହଏ ମାଷ୍ଟେ।
ହଁ।
ଆମର ସେ ସନ୍ତୋଷ ଭାଇ ପାଲା କରିନନ୍ତି କି?
ହଁ।
ତାଙ୍କ ଘରୁ ଗଲି, ତାଙ୍କର ମୂଳା ଆଣିକି ପାଣି ଦି ଢାଳି ଦେଇକି ଭଜା କରିଦେଲି। ବୋଡରିଆ ଟାଙ୍କୁଳା ଫୁଟେଇ ଖାଇବ।
ସେ ମୂଳାଟା କୋଉଠିର ମା?
ସେଇଟା ନା କଇନ୍ଦଳା ମୂଳା, ପିଲାକୁ ଆଣିଲା ଯୁଗାଡ଼ରେ ଆଣିଥିଲେ।
ଅନୁଗୁଳ ଯୁଗାଡ଼ରେ ମୂଳା ଆଣିକି ଭଜା କଲୁ?
ମୂଳା ଆଣିକି ପାଣି ଦି ଢାଳି ଦେଇକି ଭଜା କରିଦେଲି। ବୋଡରିଆ ଟାଙ୍କୁଳା ଫୁଟେଇ ଖାଇବ। ଆଉ କଂସାମୂଳ ଉଠିବନି।
ଛେ ଛେ ଛେ, ନାଇଁ ଝିଅ, ଭଜା କରନ୍ତିନି, ରାଇ କରନ୍ତି।
ହଁ। ରାଇ ହେଲେ ଗାଈ ମାରିଦବ ଦେଖିକି। ବୋଡରିଆ ଘରେ ଚୁଲି ମୁଣ୍ଡେଇ ବିଲେଇ ଡ୍ୟାନ୍ସ କରୁଛି, ରାଇ କେତାଉରି।
ଆଉ କଣ ରାନ୍ଧିଛୁ?
ଯାଉ।
କିପରି?
ଯାଉ ତ ବସିଥିଲା ଗଜାଳ କୁ କିଛି ନଥିଲା, ଗଜାଳ କୁ କିଛି ନଥିଲା।
ଯାଉ ତହୁଁ ବସିଥିଲା ଜାଳକୁ କିଛି ନଥିଲା ଗୋ, ଜାଳକୁ କିଛି ନଥିଲା।
ହଏ ମାଷ୍ଟେ।
ହଁ।
ଯାଉ ପାଣି ବସେଇଦେଲି, ଜାଳୁ କିଛି ନାହିଁ। ତମେ ଜାଣିଥିବ ନା?
ହଁ।
ନରେନ୍ଦ୍ର ମୋଦି ସମିତିର ଘରେ ଗ୍ୟାସ ପୁରେଇଲା, ଆମ ଘରେ ପୁରଉନି।
ତମର ବିପିଏଲ ନାହିଁ?
ବିପିଏଲ ବୋଡିଆର ମୁଳେଇକିରି କାଟି ଦେଇଛନ୍ତି। ବୋଡିଆର ଗୁତର ଠିକ ନାହିଁ, ବିପିଏଲ ହବନି, ଫିଙ୍ଗର ପ୍ରିଣ୍ଟ ହଉନି।
ହେଲେ ସେ କାହାକୁ ଦଉନି?
ମୁଁ ଆଗା ଦଉଛି।
କଣ?
ଭୋଟ, ଆଉ କିଛି ନାହିଁ।
ହେଲେ କାଠ ପାଇଁ କୋଉଠି ଗଲୁ?
ମୁଁ ମାଗି ଚଳେଇଦେଲି ନା ଆଉ।
କାଠୁ ମାଗିଲୁ?
ମୁଁ ମାଧବ ଘରୁ ଆଣିଲି ଗୋ, ମାଧବ ଘରୁ ଆଣିଲି ମାଣ୍ଡିଆ ନଡ଼ା ଗୋ ମତେ।
କିପା କଲ ଲୋଡ଼ା। ମୁଁ ମାଧବ ଘରୁ ଆଣିଲି ଗୋ, ମାଧବ ଘରୁ ଆଣିଲି ମାଣ୍ଡିଆ ନଡ଼ା ଗୋ, ମତେ କିପା କଲ ଲୋଡ଼ା।
ଆମର ସେ ମାଧବ ଭାଇ ନାଇଁ କି?
ହଁ।
ତାଙ୍କ ଘରୁ ଗଲି, କାଠ ମାଗିଲୁ, ତାଙ୍କେ ମାଣ୍ଡିଆ ନଡ଼ା ଦେଇଦେଲେ।
ଜାଳ ହେଇଥିବ।
ମା ଡାବରା ସିଙ୍ଗି ମାଣ୍ଡିଆ ନଡ଼ା 8 ଦିନ ପର୍ଯ୍ୟନ୍ତ ନିଆଁ ରହିବ।
ଥାଉ ଥାଉ, ଅଙ୍ଗାର ବାହାରିଥିବ।
ଲାଗୁଛି ନା?
ଅଙ୍ଗାର କାଢିକି ଲୁରାରକୁ ଦେଇଛି ତା ପଜେୟାକୁ, ଧାନ କଟା ସରିଗଲା।
ଏ ଝିଅ, ଆଉ କଣ ରାନ୍ଧିବୁ?
ଆଁ? କାଞ୍ଜିକି ତ ମନ ହେଲା ଗୋ ଖୁଦ କି କଞ୍ଚି ନଥିଲା ଗୋ, ଖୁଦ କି କଞ୍ଚି ନଥିଲା।
ଆଜିକି ତ ମନ ହେଲା ଖୁଦ କି କଞ୍ଚି ନଥିଲା, ଖୁଦ କି କଞ୍ଚି ନଥିଲା।
କାଞ୍ଜିକି ମନ ହେଲେ କଣ ହବ, ଖୁଦ କଞ୍ଚି କିଛି ହେଲେ ନାହିଁ।
ହେଲେ ଖୁଦ ପାଇଁ କୋଉଠି ଗଲୁ ମା?
ମୁଁ ମାଗି ଚଳେଇଦେଲି।
କାଠୁ ମାଗିଲୁ?
ମୁଁ ରଞ୍ଜନ ଘରୁ ଆଣିଲି ଗୋ, ରଞ୍ଜନ ଘରୁ ଆଣିଲି ଖୁଦ ଦିଅଡ଼ା ଗୋ ମୋ।
ମତେ କିପା କଲ ଲୋଡ଼ା। ମୁଁ ରଞ୍ଜନ ଘରୁ ଆଣିଲି ଗୋ, ରଞ୍ଜନ ଘରୁ ଆଣିଲି ଖୁଦ ଦିଅଡ଼ା ଗୋ, ମତେ କିପା କଲ ଲୋଡ଼ା।
ଆମର ସେ ଲାଲମଟା ରଞ୍ଜନ ଭାଇ ନାଇଁ କି?
ହଁ।
ମାସିଏ ଝିଅ ପିଲା ବେଲେ ଅଟା ଉବଡ଼େଇ ଦବ।
ହଁ, ଘରେ ନଥିଲେ ହେଲେ।
ତାଙ୍କୁ ଗଲି ଖୁଦ ମାଗିଲୁ, ତାଙ୍କେ ଖୁଦ ଆଣିଥିଲେ ଖାରିଆ ଗୁଡାରୁ।
ହଁ, ଅନୁକୂଳ ଯୁଗାଡ଼।
ହଁ, କୋଠା ମୋଟା ଆଣିରେ ଖୁଦ ଆଣିଥିଲେ।
ହଁ।
ଆଣିକି କାଞ୍ଚି କରିଦେଲି। ହଁ, ଏ କୁଆଡେ ଗଲ? ଏ ଖାଇବା ଶୁଣିଲେ ଘରୁ ପଳେଇନା। ମା ବଡ଼ିଆ ଡରେଇ ଦେଲା ଲୋ ମା।
ଡରିଗଲୁ?
ହଁ।
ଆ ବୁକ ଥିବେ, ବୁକ ଥିବେ।
ଥୁଅ।
ଦାନ୍ତ ଭାଙ୍ଗିଦେବି ହେଲେ ତୁ ଡର ତ ବୁକ ଥିବେ ଲୋ।
ଏ ମୁଁ ସାଡେ ଅନଉଥିଲି, ବଡ଼ିଆ ମୋ ପଛାଡ଼େ ଲେଖିନି ମାରିଦେଲୁ।
ଆଗେ ମାରିବି।
ମତେ କହିକି ଆଗାଡ ମାଇଲୁନୁ।
ତୋତେ ଆଗରେ ମାରିବି।
ହଁ।
ଗୋଡ଼ ଭାଙ୍ଗିଦେବି, ପିଠି ଫଟେଇକି ମାରିବି, ଦୁଇ ମାରିଛି ସେଇ ମାରିବି, ମାରିବି ଘା ତୋର ମା ଭଉଣୀ ଡା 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 ଡା।
ମା ମା ବଡ଼ିଆ ଉଠେଇଲେ ମାରିବି ଏକା ବୋଲছিল ମା। ହଏ ଘଟଣା ହলো ଏ।
ତୋର ଉଡ଼ାଲେ ବାନୁ।
ମୁଁ ଓହ୍ଲେଇ ପାରିନି।
ମାଇପ କିଲ ମାଇପ,
ବାଉଳି ଯୋଉ ଦେଖିକି ବୋଡରିଗିଆ ବେଳୁଠୁ ମାଇପ ମାଇପା ହଉଛି ଖାଲି।
ମାଇପ କିଲ ମାଇପ।
ଆରାକା ମାଇପ ଅଛି, ମାଇପ ମାଇପ ହଉଛି ରେ ବେଳୁରେ।
କିଏ ତୋର ମାଇପ ନାହିଁ?
ହଁ ମା,
ଦେଖେ ମାଇପ ମାଇପ, ପାନପତ୍ର ପାନପତ୍ର।
ଦେଖୁଛି ତ ଆଉ।
ଆଉ ତୋର ମାଇପ ନାହିଁ, ତୋର ମାଇପ ସବୁଠି ନଦୀ ଗଲେ କେମିତି ଚାଲୁଛି?
ହଁ, କେମିତି ଚାଲିଛି? ଡ୍ୟାନ୍ସ କରୁଛି ନାକି ରେ?
ମାଇପ ହେଲେ ମାଇପ।
ହଁ,
ଏଇଲ ମୁଁ ତ 7 ଦିନ ଗାଈ ମାରି ଭୋକ ମରୁଛି, ଆଉ ତୁ ଘରେ କି କରୁଥିଲୁ?
ଘରେ ଶୋଇ ପଡିଥିଲି ମା, ବୋଡରିଗିଆ ଲାଙ୍ଗଟରେ ଠିଆ ହଉଥିଲି ମା।
ଆଉ ତାତି ଶୋଇ ପଡିଲୁ। ହେରି ଘରେ କି କଲୁ ମତେ କହିବି, ଗୁଟା ଖାଇବି ନା ଗୁଟା ଯାଇ ତୋର ମା ଭଉଣୀ।
ହଏ ମାଷ୍ଟ୍ରେ, ଖାଇ ଦେଇକି ମନ୍ଦା ପଳେଇ ଯାଉଛି।
ହଁ କଲ କଲ କହ
ସାର୍ ତ ନଅ ନଅଟା ପିଲା। ବୋଡରିଗିଆ ବେଳେ ଗୋଟେ 3 6 ମାରୁଛୁ କି ଆଉ କଲ କଲ ବୋଲଛୁ ଯେ।
କଲ
ଖାଇ ଦେଇକି ମନ୍ଦା ପଳେଇ ଯାଉଛି। ସାର୍ ତ ନଅ ନଅଟା ପିଲା। ସକାଳୁ ଉଠିଲି, ବାସନ ମାଜିଲି, ପିଲା ହଗିଲା ମୁତିଲା, ସବୁ ଯାକ ରାନ୍ଧିଲି, ବୋଡରିଗିଆ ବାଞ୍ଚି ଖାଇଅ
ତୋର ମା ଭଉଣୀ, ତୋର ମା। ଏଇଲ ଏଇ ତୁ ଖା ଦେହ ବାହାରିବ, ତୁ ଖା ତୋ ଦେହ ବାହାରିବ।
କି
ପିଲାକୁ ହଗବ ତ ଧୁଆ ପୁରା ଲୋ।
ନାଇଁ? ସେ ସବୁ ପଛିଲି, ତମେ ରାନ୍ଧିକି ଆଣିଛି।
ଆଉ କହିଲେ ମୁଁ ଜାଣିବି ନା? ମତେ କହୁଛୁ ହଗବତା ଧରିକି ଆଇଛି, କହିଲେ ମୁଁ ଜାଣିବି ନା? କଣ ଜାଣିବି ନା? ମୁଣ୍ଡା ମଉସା ନମସ୍କାର। ମୁଣ୍ଡା ମଉସା ପୁତ୍ର ବଡ ମନେ ପାଉଛି ଗୋ। ମାଇପ ହେଲେ ମାଇପ। ଆପରା ଭାଇନା ନମସ୍କାର, ଭଲ ଅଛୁ ତ? ଏବେ ଗାଇଲି ଭାଇ ବଡ ମନେ ପାଉଛି ନା
ଏମା, କାହାକୁ ଦେଖଉଛୁ?
ଆପରା ଭାଇନାକୁ?
ଗୁଲାପର କୁହ।
ହଁ,
ଏମା ଦେଖ, ସେ ବୋଡରିଗିଆ 150 ଟାକିନି ଦେଖେଇ ଦଉଛି।
ବଡୁରିକା ଦେଢ଼ଶୁର କିଲ, ବଡୁରିକା ଦେଢ଼ଶୁର କି?
ନାଇଁ, 150 ହବ।
ଏଟା ଛୁଇଁ ଦବ କି?
ଏମା, ଛୁଇଁ ଦବନି, ଗୁଲା ଲେଖାରେ ପେଲି ପଳାଇବେ।
କିଏ ଛୁଇଁ ଦବ?
ଗୁଲା ଲୋକ ତ 150 ନାଇଁ ନା, ଆମର କାମ୍ପ ଧୁବା ଲୋକ 150, ଗୁଲା ଲୋକ 150 ନାଇଁ, ଭାଇ ବୋଉକୁ ପେଲି ପଳଉଛନ୍ତି, ଉପରେ ଦେଲା ତଳାର୍ଥ ଦଉଛନ୍ତି।
ହଁ, ଫେଲି ପଳେଇବେ। ହଁ, ଏଇଲା ମତେ ଭୋକଉଥିଲା, ତତେ ଦେଖିଲେ ମୋର ପେଟ ପୁରିଗଲା ଲୋ।
ଆଁ ହଁ, ରହିକି ପଳଉଥିବୁ, ଭଲ ଦେଖି ପଚାରୁନୁ।
ଆଉ ଭଲ ହେଇଛୁ? 7 ଦିନ ଦେଖିଥିଲି, ମୁଁ ଟିକେ ଶୁଖିଲା ଶୁଖିଲା ଦଉଛି।
ଏ ତମର ଉପଡ଼ିଆକୁ ଯାଇଥିଲି
ଉପଡ଼ା ସରିନି, ଲୋକର ପେଡ଼ିଆ ପକା ସରିଲା, ଧାନ କଟା ସରିଲା, ଧାନ ମଳା ସରିଲା, ଲାଗିଛି ଆଗେ ଆହୁରି।
ଆମର ପଛରୁଆ ଯେ।
ହଁ, ଥଣ୍ଡା ପଡ଼େ ଧାନ ବାହାରୁନି, ଥଣ୍ଡା ପଡ଼ିଗଲା। ଆଉ ପିଲାକୁ ମୋର ଭଲ ହେଇଛି ତି।
ବଡ଼ରିଆ ଘରକୁ ଆୟ ନାଇଁ, ପିଲା କଥା କଣ ପଚାରୁଛୁ?
ଦାନ୍ତ ଭାଙ୍ଗିଦେବି, ଘରକୁ ଆଇବି ଯେ ସେ ଗାଈ ତୋର ବାପା ତୋ ଭାଇ ମାର ଭଲ ଗାଈ।
ଆଁ ଗାଈ ଗାଈ ନା ସନ୍ତୋଷର ମଝି ଘରେ ବାନ୍ଧି ଦେ, କୁଣିଆ ଲୋକ ଦାଣ୍ଡକୁ ପଳାଇବେ।
ହଁ ହଁ, ଭାଇ ଜନ ପିଠି କଣ ଖୋଳେଇ ଦେବେ। ବା ମାଇପ ହେଲେ ମାଇପତି, ପିଲା ଭଲ ଭାଇନା, ପିଲା ଭଲ, ଜିନିଷ ଜାଗ୍ରତ ନାହିଁ। ଆଉ
ହଁ, ବାଣ୍ଟି ଦଉଛି ବଡ଼ରିଆ ବଲଛି, ଜିନିଷ ଜାଗ୍ରତ ନାହିଁ, ବଜାର ପକେଇ ଦଉଛି, ଖା ଖା।
ପିଲା ଭଲ, ଜିନିଷ ଜାଗ୍ରତ ନାହିଁ। ଆଉ ବଡ ବଡ ଆମର କିଏ କରୁଥିଲ?
ବଡଟା ନା, ବଡଟା କଲେଜ ଯାଉଛି, ଯାଉଛି ବୋଲେ ଭିତରକୁ ଯାଉନି।
ହଁ, ଯାଉଛି ଯାଉଛି। ହଁ ହଁ ହଁ, ମୁଁ ଜାଣିଛି।
ଏବେ ତ ଲକଡାଉନ ହେଲାନି, ଟିଙ୍କି ତୁଟାକୁ ପଳଉଛି ନୂଆପଡ଼ା କଲେଜ।
ଆଉ ମୋର ବଡ ବଡ ଭାଇନା, ମୋର ଡର ଡାକା। ଆଉ ପର ବାପା ଜାଣିବନି କି? ତତଡ଼ ହବ, ତତଡ଼ ହବ, ଭିତରକୁ ଯିବନି।
ବାପା ଯେମିତି ପୁଅ ସେମିତି।
ହଁ, ମୁଁ ହଲ ହଲ ହଉଛି।
ଆଉ କଣ ହଉଛି ରେ?
ଆଉ ମଜାଟା କିଏ କରୁଥିଲ?
ମଝିଆ ନା କ୍ରିକେଟ ଖେଳିବାକୁ ଗଲା, ହାତ ଭାଙ୍ଗି ପଡିଛି।
ହଁ, ହାତ ଭାଙ୍ଗି ଯାଇଛି, କେଡ଼େ ବାଡ଼ି କଲ ପିଲା କାହିଁ ଚାଲୁଲ?
ହଁ, ନାଇଁ, 20 ବର୍ଷ ହେଲା ତାକୁ ଧରିକି ବଇବି।
ମୁଁ କେମିତି କରିବି ଗୋ ମୋର ବାପା?
ଏ ବଡରିଗିଆ ତୋର କିଏ ମରିଗଲା ଏ କାନ୍ଦୁଛୁ ଯେ। ଦେଖ, ପିଲାଟା ବ୍ୟାଣ୍ଡେଜ ପକେଇଛି, ବଡରିଗିଆ ବଇକି ହଉଛି। ଇମା ମା, ବଡରିଗିଆର ତଲାରି ଉଡୁଛି ଲୋ ମା। ଏଇଟା କଇନ୍ଦଳା ତଲାରି ପରା ଯୋଗାଡ଼ରେ ଆଇଛି।
ହେଲେ ପିଲାଟା କିଏ କଲୁ ଲାବେ?
ବଡରିଗିଆର ତଲାରି ସାନ, ମୁଣ୍ଡି ବଡ।
ପିଲାଟା କିଏ କଲୁ ଲାବେ?
ପିଲାଟା ବ୍ୟାଣ୍ଡେଜ ପକେଇଛି,
ପକେଇଛି, ଏବେ ସଳକୁଛି।
ଖୋଲିଲେ ସଳିଗିବ ନା, ଏବେକା ସଳିକି ଦବ କି?
ଏ ଗୋ ଗୋପାଳ ବାପା, ପିଲାର ହାତ ଅଛି, ପିଲା ହବ ନା ନାଇଁ ମୋର? ଆଉ ହବ।
ହଁ, ତୋର ହବ, ଇଆଡ଼େ ଆସେ।
ଏଇଲ ମୋର ବଡ ଦିଟାକୁ ସତ ମନେ ପଡୁନି, ସାନଟା ମୋର ବହୁତ ମନେ ପଡୁଛି।
ହଁ ହଁ,
ସାନଟା କିଏ କରୁଛି?
ସାନଟା ଏବେ ସ୍କୁଲରେ ଜଏନ୍ ହେଲା।
ଜୈନ ହେଲା, ମାଷ୍ଟର ତ୍ରିପଲ ଧଇଲା, ମାଷ୍ଟର ତ୍ରିପଲ ଧଇଲା,
କଣ ଏ ବଡରିଗିଆ ପିଲା ଶ୍ରୀଫଳ ଧରୁଛି ନା ମାଷ୍ଟର ଶ୍ରୀଫଳ ଧରୁଛି? ମାଷ୍ଟରକୁ ଧରେ ଦେ, ସ୍କୁଲ ଛାଡି ଘରୁ ପଳେଇ।
ଏ ପିଲା ଧଇଲା, ମାଷ୍ଟର ଘରୁ ଡାକି ଛଞ୍ଚାଇଲୁ,
ପିଲା ଶ୍ରୀଫଳ ଧଇଲା କି ତାର ହାତକୁ ବଡରୁ କହିଛି ମୁଁ ଛଞ୍ଚିବି। ଏ ବଡରିଗିଆ ଛଞ୍ଚା ଦଉଛି ନା ଛଞ୍ଚଉଛନ୍ତି ଟାଉଟିଆ ବଡରିଗିଆ ମାଇକିନାକୁ ଅଣ୍ଡା କଦ ଅଣ୍ଡା ମାଇନା କଦଲ ମାଇଏ।
ଏ ଛଞ୍ଚା ଦେଲୁ।
ଗୋଟେ ଦିନ ଦେଲି ଯେ ସେ ପଣ୍ଡା ମାଷ୍ଟର ସକାଳୁ ପଳେଇ ଆଉଛି।
ହଁ, ମୁଁ ଜାଣିଛି ବ୍ରାହ୍ମଣିଆ ମାଷ୍ଟରଟା ଗୋଟେ ଦିନ ଦେଇଦେଲୁ, ଏବେ ସଗ ଉଠି ତତଡ଼ ତତଡ଼ ତତଡ଼, ଆଉ ଦେନା, ଆଉ ଦେନା।
ହଁ ହଁ, ଆହୁରି ଦେବି, ପୂଜା କରିବି, ଖା ଯା।
ଘୁଟୁ ଆଣିଛୁ ପରା ଲୋ।
ହଁ, ଖା।
କନା କାଢୁନୁ, କନା କାଢୁନୁ।
ହଁ, ବଡରିଗିଆ ହାତକ ଯାକ ଲୋକରେ କନା କେମିତି କାଣା ବୋଲଛି ଦେଖ ଗୋ।
ଏଟା କି ବୋଲୁଛୁ ଥିଲ?
ଏଇଟା ଟୁବାଲା
ମୁଁ ତା କନାକା ବୋଲୁଛି। ତୋର ଦାନ୍ତ କାଢି
ଥାଇରେ ଅଛି ଦେଖେ।
ଏତେ ଦାନ୍ତ କାଢି ଅଛି,
ହଁ,
ହଁ ହଁ,
ଏଟା କି ଦାନ୍ତ କାଢିଲ?
ଏଇଟା ନା, ଏଇଟା ସେ ପବିତ୍ର ଭାଇର ବାଡ଼ିଆଡୁ ମୁତିକିରି ଆଣିଛି।
ହଁ, ତୋର ମା ଭଉଣୀ ଶଳା ମୁତି ଦାନ୍ତ କାଟି ମୁଁ ଘଷି ଭାଇନା।
ବଡ଼ରେ ପକେଇ ଟିଙ୍ଗି ଟିଙ୍ଗି ଉସଲା ମୁତଲି ଦାନ୍ତ କାଟା ଦଉନି କି?
କି ଦାନ୍ତ କାଟା?
ମୁତଲି ଦାନ୍ତ କାଟା।
ଆ ଖାରେ ଖାରେ ଲାଗୁଛି।
ଖାରିଆ ଖାରିଆ ବୋଇଲେ।
ହଁ।
କଇନ୍ଦଳା ଭୀମ ବାପାର ଲୁଣ ଗୁଲିରେ ବତରେଇ ଦେଇଥିଲି ମା, ତାଙ୍କର ଗୁଲି ବଡ।
ଆଉ କହିଲେ ମୁଁ ଜାଣିବି ନା, ମତେ କହୁଛି ମୁତି କାଞ୍ଚି ମରି ତୁ ହଲ ହଲ ନା ସାଇଜର।
ହଲ ହଲ ବଗାଇଛି ହେବି ଆଗା।
ହଁ, କେ ସବାରେ ମୁଁ ଶୋଇବିନି, ତୋ ସବାରେ ମୁଁ ଶୋଇବିନି। ହଁ, ସେ ଆମର ହଉନି। ହଁ, ସାଇଜର ହଲ ହଲ ନା। ଏଇଲା ଏଇଟା କାଳିଆ କାଳିଆ ରହିଛି।
ଆଁ? ସେଇଟା ତରକାରୀ।
ତରକାରୀ।
ହଁ।
ବାଇଗଣ କୋଡୁ ଆଣିଲୁ?
ବାଇଗଣ ନା?
ହଁ।
କଇନ୍ଦଳା ପୁକୁଡ଼ା ବାଇଗଣ ମୁଲେ ଘାଣ୍ଟି ଦେଇଛି, ଖାଇଦେ।
ତୋର ମା ଭଉଣୀ, ସେ ଟଙ୍କା ଦେଇ ବୁଢା ଘାଣ୍ଟି ମୁଁ ଖାଇବି।
ନାଇଁ ନାଇଁ, ଭଲ ଯାକ ସନ୍ତୋଷର ବୁଝିକି ଆଣିଥିଲେ।
ଭଲ କଥାରେ ତାର ଭୁଜିକି ଆଣିଥିଲେ ବା ମାଇପ ହେଲେ ମାଇପତି ପିଲା ଭଲ ଭାଇନା, ବୁଦ୍ଧି ଭଲ ନାହିଁ।
ହଁ।
ଆଜି ଆମ ଘର ଥିଲେ କା ସୁଶାନ୍ତ ଭାଇନାର ଘର ଥିବ।
ହଁ, ଘର ଘର ବୁଲୁଛି, ଖା ଯା।
ଏଇଲା ଏଇଟା ପାଣିଆ ପାଣିଆ ରହିଛି।
ସେଇଟା ଡାଲି।
ଡାଲି ଯାଇ କୁଡୁ ଆଣିଲୁ?
ଏ ପୁଷେଇଥିଲା।
ଫୋ ତୋର ମାକିଆ ପୁଛେ ଚାଲ।
ତୋର ମା ପୁଷେଇଥିଲା।
ଦାନ୍ତ ଛଡ଼େଇ ଦେବି।
ବଡ଼ରିଆ ପୁଷେଇବ ଯାଇଥିଲା ଡାଲି କରିକି ଆଣିଛି।
ପୁଷାବ ଶାଶୁଲେ ବୋଲେ ତ ମୁଁ ଜାଣିଦେବି।
ମା ସୁଲେଇ ବୋଲେ।
ହଁ।
ମୋ ଦେଢ଼ ଶାଶୁ ନା ସୁଲି ଯେ ନା ଧନୀ।
ତୁଣ୍ଡ କହିଦଉଛି ଆଉ କହୁଛୁ ନା ଧରୁଛି କି?
କହୁଛି ନା ଆଉ ଧରୁଛି କି?
ମାଇପ ହେଲେ ମାଇପତି କହିଦେଲା ହବ କି? ଏଇଲା ୟା ଡାଳୁଆ ରହିଛି, ସେ ସବୁ ଯାକ ହଉଛି।
ଆଁ? ସେଇଟା ନା?
ହଁ।
ସେଇଟା ଶାଗ ଭଜା।
କା ପାଇଁ ଆଣିଛୁ?
ତ ପାଇଁ।
ତୋର ଗୋଡ଼ ଭାଙ୍ଗିଯିବ, ତୋର ମା ଭଉଣୀ। ଶାଗ ଭଜା ଆଣିଛୁ? ଶାଗ ତ ହଳଦୀ ଗୁଣ୍ଡ ମସଲା ଗୁଣ୍ଡ ପକେଇନୁ?
କଣ କଣ?
ହଳଦୀ ମସଲା ଗୁଣ୍ଡ।
ଶାଗ ଭଜାରେ ହଳଦୀ ଗୁଣ୍ଡ?
ହଁ।
ତୋର ବାପା କାଳେ ଖାଇଛୁ?
ଖାଇଛି ଲୋ।
ମା ଦେଖ, ବଡ଼ରିଆ ହଉଛି ଶାଗ ଭଜାରେ ହଳଦୀ ଗୁଣ୍ଡ।
ଖାଇଛି ଲୋ।
ହେଇଠି ଯା ଯା।
ହଁ।
ନୂଆପଡ଼ା ଗାଁରେ ମାଇକିନା ଅଣ୍ଡରା ଅନେଇକି ବଇଛନ୍ତି, ପଚାରେ।
ହଁ।
ଜଣେ ଜଣେ ତୋର ପାଟିରେ ପରିସ୍ରା କଲେ ପଳାଇବୁ।
କି ତତେ କରୁଥିଲ?
ଯା।
ତତେ କରୁଛୁ, କାହା ପଚାରିବି କଲ?
ଯାଉନୁ, କେତେ ବଇଛନ୍ତି ପଚାରେ।
ପଚାରିବି।
ହୁଁ। ଏ ଛୁଟା ଭାଇନା ପଚାରେ।
ଗଣେଶ ଭାଇନା।
ଏଠି ବୁନ୍ଦା ମଉସା ଅଛି, ରଞ୍ଜନ ଅଛି, ପିଲା ପିଲା ପରା କପିଲା ପବିତ୍ର ସମସ୍ତେ ଅଛି, ଯା ପଚାରେ।
ବୁନ୍ଦା ମଉସା ନମସ୍କାର। ଏବେ କାଇ ଭଲ ଅଛୁ ନା? ଶାଗ ହଳଦୀ ମସଲା ଗୁଣ୍ଡ ପଡୁନି କି? ପଡୁଛି ନା? ପଡୁଛି ନା ହଳଦୀ ମସଲା ଗୁଣ୍ଡ ଶାଗ ଭଜାରେ?
ନହେଲେ ସେ ମାଧବ ଭାଇନା ପଚାରେ। ଭୀମ ବାପାର ଶଳା ପରା।
ମାଧବ ଭାଇନା ଭଲ ଅଛ ନା? ହଳଦୀ ମସଲା ଗୁଣ୍ଡ ପଡୁଛି ଶାଗ ଭଜାରେ? ହେଲେ ପଡୁଛି। ଏ ମୋର ମାଇପ, ତୋର ମଜା ଦେଶରୁ ପଚାରିଲ।
ମତେ ଶୁଭିଲା ଭଳିଆ କହିବାର ଅଛି।
ମୋର ମାଧବ ଭାଇନା ଡରିବା ପୁଅ ନାହିଁ।
ହଁ।
ପଚାରେ।
ମୁଁ ପଚାରିବି ନା?
ହଁ, ପଚାରେ।
ହଏ ମାଧବ ଭାଇନା, ଶାଗ ଭଜାରେ ହଳଦୀ ଗୁଣ୍ଡ ପଡୁନି? ନାଇଁ।
ନାଇଁ ନାଇଁ ନାଇଁ।
ମା, ମୁଁ ଜାଣିଛି ମାଇପ ଡରୁଆଟା କହିବନି, ମାଇପ ବେଲେ ହାତ ଡର।
ପଡୁନି। ଗଣେଶ ଭାଇନା ନମସ୍କାର। ଏ ବୁନ୍ଦା ମଉସା ପଡୁନି? ପଡୁଛି ନା? ନାଇଁ ପଡୁଛି ନା? ହଁ ବୋଲ, ହଁ ବୋଲ, ହଁ ହେଲା ପଡୁଛି।
ମତେ ଶୁଭିଲା ଭଳିଆ କହିବାର।
ଏ ମୋର ମାଇପ, ତୋର ମଉସା ଶ୍ୱଶୁର ପଚାରିଲ।
ଏ ବୁର୍ଣ୍ଣା ମଉସା, ଶାଗ ଭଜାରେ ହଳଦୀ ଗୁଣ୍ଡ ପଡୁଛି? ପଡୁଛି। ତୁ କହ କହ ସାଡେ ତାଟକୁ ଆଉଥରେ କହୁଛି ଯେ ଇଏ।
ହଁ ବୋଲ ଗୋ, ହଁ ବୋଲ ଗୋ, ହଁ ବୋଲ ଗୋ ମଉସା, ମଉସା ହଁ ବୋଲ ଗୋ। ହେଲା।
ହଁ, ପଡୁଛି। ପଡୁଛି କି? ଏ ମା, ଇଏ ପାକା ଅଣ୍ଡାଟା ହେଇଛି ଏଇ ବୁର୍ଣ୍ଣା ମଉସା ମାଇଣ ଛାଡ଼ ପତ୍ର କଥା ଲାଗୁଛି। ଶାଗ ଭଜାରେ ମୁଇଁ ହଳଦୀ ଗୁଣ୍ଡ ପଡୁଛି। ଇଏ ମା, ସବୁ ବଡ ଗୁଟିଆ ଗାଁକେ।
କି ପଡୁଥିଲା?
ସେଟା ମୁଗ ଯାଇ ପଡୁଛି।
ତମର ଘର ଯାଇ ପଡି ଯାଉଛି।
ତୋର ରଇ ମଶାଣି।
ଆଉ ଧୁଲା ଧୁଲା ରହିଛି।
ସେଟା ଦହି ଆଞ୍ଚି ଖାଇଦେ।
ତୁ ଘିଅ କାଢୁଛୁ କିଲୋ? ଘୁଟଣାରେ ତୁ ଆଣିଛୁ ଦହି କନାଇର ମାଲ, ତୁ ଗାଈ ଜଗିଥା ଖାଉଛି ମୁଇଁ କନାଇର ମାଲ।
ଏ ଘୁଟୁଣାରେ ତୁ ଆଣିଛୁ ଦହି କନେଇର ମାଲ, ମୁଁ ଖାଇ ବସୁଛି ଜଗୁଥା ଗାଈ କନେଇର ମାଲ।
ଆଉ ବେଶୀ ହଲ ହଲ ହଉନା।
କି?
ତୋର ହଲ ହଲ ନପଡ଼ା ଗାଁ ସବୁ ଦେଖିଦେଲେ ଠେଙ୍ଗା ତ।
ହୁଁ। କଣ କରି?
କିଏ କରିବୁ? ତୁ ଗାଈ ମାରିବୁ, ଗୋଟା ଖାଇବି।
ଇଏ ମା, ମୁଁ ଏବେ ଗାଈ ଜଗିବି?
ହଁ।
ମୋର ବାପା କାଳେ କେବେ ଗାଈ ଜଗିନି। ଦେଖ ବଡରିକିଆ ପୁଣି ମତେ ଗାଈ ଜଗେଇବ ଏଠି। ମାଇଡି।
ତୋର ମା ଭଉଣୀ।
ଏ ବଡରିକିଆ, ଏଠି ମନ୍ଦା ପଡୁଛି ରେ ବଡରିକିଆ, ପିଲା ମନ୍ଦା ପଡୁଛି। ଇଏ ମା, ବଡରିକିଆ ଲଙ୍ଗଳା ହେଇଯିବୁ ଦେଖିକି। ବଡରିକିଆ ଚକୁଡ଼ି ଦେବୁ ରେ, ପିଲା ମନ୍ଦା ପଡୁଛି ଏଠି। ଏ ଲଙ୍ଗଳା ହେଇଯିବୁ ଦେଖିକି ଯା। ତୋର ବଡରିକିଆ ମତେ ଇଏ ଡରେଇବ, ମୋ ବାପା ଘରକୁ ଯାଉଛି, ଯା ସାଡେ ଯା।
କିଲୋ ଦଶ ମାଇପ ଡରଉଛୁ କିଲୋ?
ତମର ଘର ଦ୍ୱାର ନାହିଁ ବଡରିକିଆ ମାନେ ଏଠି ଶୋଇଛ ସବୁ।
ତୁ ଯା, ମୁଁ ଡରିବା ନାହିଁ। ତୋର ବାପା ତୁ ଗଲେ ମୋ ଶ୍ୱଶୁର ଘରକୁ ମୁଁ ଯିବି ଲୋ।
ପିଲାମାନେ।
ତାର ଅଦାଳକୁ ଯିବେ।
ଗାଈ।
ଶଳା ମା।
ଇଏ ମା, ମୋ ବାପାର ଘରେ ମନ୍ଦା ମାରିଦେବୁ।
ଚୁପ ଲୋ।
ପିଲା ମନ୍ଦା ବଡରିକିଆ ଶୋଇଛନ୍ତି।
ଯା ଲୋ ଯା। ହଁ।
ଏଇ ମୋ ବାପାର ପଳେଇ ଭୋକରେ ମୁଡେଇ ଦେବି।
ମୁଡ଼ିବନି।
ମତେ ଝୁରିବୁ।
ତତେ ଛୁରିବିନି ଲୋ।
ଯିବି।
ଯା।
ବଡରିକିଆର ଶୁଖିଯିବ।
ଶୁଖିବନି ଲୋ, ଶୁଖିବନି ଲୋ।
ଯାଉଛି।
ଯା।
ବାଏ।
ଟାଟା।
ମା, ବଡରିକିଆର ଟାଟା ଦେଖିଲା ଆହୁରି।
ଯା ଲୋ, ମୁଁ ଡରିବ ନାହିଁ।
ତୋର ମା କଣ ବିଲ
ମୁଁ ପଳେଇଲେ ମୋ ମାକୁ ଆଣିମୁ।
କି ତୋର ମା କିଏ ବୋଲ?
ଶାଶୁ ହବ ପରା।
ଶାଶୁ।
ହଁ।
ଏଇଲ ତୁ ଥିଲେ ଶାଶୁ ନା, ତୁ ପଳେଇଲି କି ଶାଶୁ? କହିଦେଲ କହିଦେଲ କହିଦେଲ।
ଏ ମା, ଗୁଲା ଗୋଡ଼ ବଡ ମୁଣ୍ଡ ବୋଲେ ମାନିବାକୁ ପଡିବନି।
ହଁ,
ମୁଁ ପଳେଇଲେ ଆଉ ଶାଶୁ ହବନି।
ତୁ ଥିଲେ ଦାଦା, ତୁ କି ଶାଶୁ?
ମୋ ଶାଶୁକୁ ଆଣୁନୁ, ମୋ ଶାଶୁକୁ।
ହଁ, ତୋ ଶାଶୁ, ତୋ ଶାଶୁ ମୋର ମାଟା ପରା ଲୋ, ମୋର ମା ପରା ଲୋ।
ବଡ ଜାଣୁଛୁ। ବଡ ଘର ଗାଈ ବଡ ଚୁରୁଣୀ କନେଇର ବାପ, ମତେ ବୁଲେଇ ବୁଲେଇ କାଢିଲା ପାଣି କନେଇର ବାପ।
ବଡ଼ ଘର ଗାଈ ବଡ଼ ତ୍ରୁକୁଣି କନେଇର ବାପ, ମୋର ବୁଲାଇ ବୁଲାଇ କାଢିଲା ପାଣି କନେଇର ବାପ।
ତୋର ମା କିରେ ମତେ ମାରୁଛୁ?
ନାଇଁ, ଏ ପଥରା ବୋଲି ବାଡେଇଦେଲି।
ପଥର ବି ବାଡ଼େଇ ଦେଲୁ କି ଦୋଷ ହଉନି କି?
ହଁ, ମତେ ଦଉନି, ତୋର ମା ଦଉନି।
ଅଣ୍ଡା ଖାଉନୁ? ଦିଦି କହିଲୁନୁ ଦେଶୀ ଅଣ୍ଡା ଗୋଟେ ଗୋଟେ 20 ଟଙ୍କା, ତିନିଟା ଅଣ୍ଡାକୁ 60 ଟଙ୍କା। ମୋର ମାଇ ପାଖରେ ମତେ ଆଣି ଦେଇଥାନ୍ତି।
ବଡିଆ କଥା ପିଟିକି ଦାନ କରିଦଉଛି।
କଣ ଭାଇନା, ଗୋଟା ତୋର ଖାଇସାରିଲି କନେଇର ମାଲ, ତୁ ହଲି ହଲି ଏବେ ଜାନା ଚାଲି କନେଇର ମାଲ।
ମୋର ପିଲାକୁ ହେଇଛି 6ଟି ମାସ କନେଇର ବାପ, ତୁମେ ଦିନେ ଛାଡି ଦିନେ ଘରକୁ ଆସ କନେଇର ବାପ।
ମୋର ପିଲାକୁ ହୋଇଛି 6ଟି ମାସ କନେଇର ମାଲ, ମୁଁ ଘରକୁ ଆସିଲେ କରିବି କିସ କନେଇର ମାଲ।
ଏ ମାଣ୍ଡିଆ ଚୁନାରେ ଦେଇଛି ମୁଦି କନେଇର ବାପ, ତୋର ମୁଣ୍ଡରେ ନାଇଁ ତ ଟିକିଏ ବୁଦ୍ଧି କନେଇର ବାପ।
ହେ ବଡ଼
କଣ ହେଲା ରେ?
ଛେନା ଗୁଡ଼ ହେଲା, ଛେନା ଗୁଡ଼ ହେଲା।
ଛେନା ଗୁଡ଼ ହେଲା।
ରଞ୍ଜନ ଭାଇନା ନମସ୍କାର। ଏବେ ଗାଇଲି ମୋର ମାଇପ କହୁଛି ମାଣ୍ଡିଆ ତ ମୁଦି ମୋର କି ନାହିଁ ଭାଇନା? ଚାଉଳ ଅଛି, ମୁଗ ଅଛି, କାନ୍ଦୁଳ ଅଛି, ବିରି ଅଛି, ମୋର କି ନାହିଁ? ମୁଁ ସଂସାରୀ ପିଲା ହେଲା, ସଂସାରୀ ପିଲା।
ଏ ତୋର ବିଲ ବାଡ କେତେ ଅଛି?
ବିଲ ଆମ ଗାଁ ଚାରିପଟ ବିଲ ଆମର ନାହିଁ।
ହଁ, ଏ ବଡିଆ ଅଛି ଗାଁ ଚାରିପଟେ ବିଲ, ମାତ୍ର ଆଙ୍କର ନାହିଁ।
ମୋର ମାର ବେକରେ 10 ତୁଳାର କାଠ ମାଳିଲ।
କେତେ ତୁଳା ସୁନା? ମାକୁ ଚୁର ଲାଗିଯିବ ଦାଣ୍ଡରେ ଶୋଇଦେ।
ଆମ ଘରେ ପକା ହାତ ସୁଖ ହଜାରେ ହେଇଥିବ ଏକା। ଯୋଉଦିନ ଆମ ଘରେ ସୁଖ ନଥିବ କାହାକୁ ଟିକେ ମାଗିବ ଏକା। ସଂସାରୀ ପିଲା ଲୋ, ବଡ଼ ଘର ପିଲା, ବଡ଼ ଘର ପିଲା।
ତୁ ବଡ଼ ଘରର ପିଲାଟା?
ହଁ, ଘର 60 ହାତ ଲମ୍ବା।
ତମ ଘରଟା କେଟାରେ? ହଁ, 60 ହାତ ଲମ୍ବା, ଓସାର
ହଁ, ଓସାର 3 ଚାକଡ଼।
ଆଉ।
ବଡିଆର ଘର ଡବଲ ଖଟ ପଡିଛି। ବଡିଆର ଘର ଓସାର ନାହିଁ, ଡବଲ ଖଟକୁ ବଣା ଦେଉଛି ବାଡି ଘରକୁ।
ସଂସାରୀ ପିଲା ଗଲା, ବଡ଼ ଘର ପିଲା କା।
ହଁ ହଁ,
ମୋର ବାପାର ପାଖରେ ସେ ଗାଉଁସ ପକେଇନି, ତାର ନାଁ ନାଇଁ ଲୋ। ଯେତେବେଳେ ବାପା ଗାଁରୁ ଅଢ଼େଇ ମେମ୍ବର ଥିଲା, ମୋର ବାପା ସନ୍ଧ୍ୟା ରୋଡ ଗଲା ସମୟରେ ଆମ ଗାଁର ମାଇକା ଲୋକ ସବୁ ରୋଡରେ ଝାଡ଼ା ବୋଇଥିଲେ।
ହଁ,
ଯେତେବେଳେ ମୋର ବାପା ଦେଖିଦେଲେ, ହେଇଲ ନାନୀ, ହେଇଲ ବାପା, ଗାଁର ମେମ୍ବର ଆଉଥିଲ, ସବୁ ମାଇକା ଲୋକ ଝାଡ଼ା ବୋଇତେ ଉଠି ପଡ଼ିଲେ। ମୋର ବାପା ଭାବିଲା ମୁଁ ଗାଁର ବଡ଼ ଲୋକ, ୱାର୍ଡ ମେମ୍ବର ଉଠି ପଡ଼ିଲେ। ହଁ, ବସ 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 ବସ।
ଇମା ବଡିଆର ମେମ୍ବର ଦେଖିଲ କିଏ ମିଟିଂରେ ସିନା ଲୋକ ବସଉଛି, ଝାଡା ବୟା ମାଗିନା ଲୋକ ବସେଇବାକୁ ଯାଉଛି। ବଡିଆ ମେମ୍ବର ନା ଉଠୁଛି ବାପାର।
ମୋର ମାଇ ପାଇଁ ତୋର ଘୋଡ଼େଇଥିଲି, ତୋର କାଢ଼ିବି ଲବେ।
ହଁ, ଯା କାଢେ, ମୁଁ ଡରନି।
ହାଳି ବାଉଁଶ କାଳି ପାତି କନେଇର ମାଲ, ତୋର ଦେହ ଯାକ ସବୁ ଆମ୍ବିଳି ଫିତି କନେଇର ମାଲ। ବୈଠାଲ
ହାଣିଲି ବାଉଁଶ କାଢିଲି ପାତି କନେଇର ମାଲ, ତୋର ଦେହ ସାରା ସବୁ ଆମ୍ବିଳି ପିତି କନେଇର ବାପ।
ହାଣିଲି ବାଉଁଶ ଛିଡ଼ିଲା କଣି କନେଇର ବାପ, ତୋର ଦେହ ସାରା ସବୁ ଚମକୁଣି କନେଇର ବାପ।
ଏ ଚମକଡ଼ି ନାଇଲ।
ହଁ
ଗାଈକି ଖେପା ଦେଇ ଦୁଇଲା ସମୟରେ ସେ ଗାଈ ଲାତ ମାରିଦେଲା, ତା ଗୁବୁଲା ଚିଞ୍ଚନ ହେଇଯାଇଛି।
ହଁ, କି ମନ୍ଦାରେ ଶୋଇ ପଡିଥିଲୁ?
ଗାଈ ଲାତ ମାରିଦେଲା।
ହଁ, କହ ଯା, କହୁନୁ
ତୋର କଥା କହିଲି, ତୋର ମା କଥା କହିବି କିଲୋ? ତୋର ମାର ଗୁଣ ଯାକ ନଅପଡ଼ା 10 ଲୋକ ଜାଣୁଥିଲ।
ଯା କହ, ମୁଁ ଡରନି।
ଚିକିଟି ପାଖରେ ବାଳକୁମାରୀ କନେଇର ମାଲ, ଚିକିଟି ପାଖରେ ବାଳକୁମାରୀ କନେଇର ମାଲ, ତୋର ମା ପରା ଘଇତା ମାରି, ତୋର ମା ପରା ଘଇତା ମାରି, ଘଇତା ମାରି,
ଏମା ଏମା, ବଡିଗାର କୁତିଲି ନାଟ ଦେଖଲ, ବମକେ କୁତିଲି ବଡିଗିଆ କୁତରାସି ବଡିଗିଆ ଡାଙ୍ଗ ଭଳିଆ ରହିଛି ଏକ୍ସନ ନା କି? ୟାଡା ୟାଡା, ତୋର ମାର ଘୁଡେଇଛି କାଢ। ଇମା ଇମା, ବଡିଗିଆ କରୋନା ହେଇଗଲା ପରା।
ଘଇତା ମାରେ ଝିଅ, ଘଇତା ମାରେ ଝିଅ,
ଆଉ ମା ବଡିଗାର ଚାଲି ଦେଖଲ, କେଲା ଛକର ସେ ଗୁଲା ସାକିଲି ଭଳିଆ ପେଲି ହେଇଯାଉଛି।
ଘଇତା ମାରେ ଝିଅ।
ଆହା, ୟାଡା, ତୋର ମାର ଘୁଡେଇଛି ସବୁ କାଢିବି।
ମୋର ମାର ଖୋଡ଼ି ଦେଇଛୁ, ଆ ଗୁଡ଼ା ଖୋଡ଼ି କନେ କାଟ ଦେ, କାଟ ଦେ,
ବଡିଗାର କେମ୍ପା ବଡିଗିଆ ଏକ୍ସନ ଦେଖୁନୁ।
କାଟିଦେଲ।
ଆଉ ତୋର ମା କି କରିଥିଲା?
ମୋର ମା କି କରିଥିଲା
ମୋ ବାଡ଼ରେ ହୋଇଛି କଳ ଆଖୁ କନେଇର ବାପ, ମୋର ବାଡ଼ରେ ହୋଇଛି କଳ ଆଖୁ କନେଇର ବାପ, ଆର ମା ଯାଇଥିଲା ବୁରୁନ୍ଦା ପାଖୁ।
କା ପାଖକୁ?
ଆରେ ଆର ମା ଯାଇଥିଲା ବୁରୁନ୍ଦା ପାଖ।
ସତେ କିଲା? ବାଟରେ ଦେଖିଲି ବିଲେଇ ବୁଢା କନେଇର ମାଲ, ବାଟରେ ଦେଖିଲି ବିଲେଇ ବୁଢା କନେଇର ମାଲ, ତୋର ମାକୁ ନେଇଥିଲା ହରି ବୁଢା, ତୋର ମାକୁ ହରି ବୁଢା ନେଇଥିଲା ଲୋ।
ଏଇ ଏ କିଏ କିଏ କହ ହରି ବୁଢା।
ହରି ବୁଢା ହେଲା, ମୁଣ୍ଡ ଘୁରେଇ ଦେଲା।
ଇଏ ମା, ଇଏ ହରି ବାପା ହେଲେ ମାଇପ ଗଲା ବୋଲେ ଘେନୁଛୁ ଗୋ, ମାଇପ ବୋଲେ ସର୍ଦା ପରାକୁ।
ଏ ଗୋ ବାପା, ତୋତେ 80 କି 90 ବର୍ଷ ହବ, ଘର ଯା ବୋଲଛି ମଶାଣିଆ ବୋଲଛି, ଆଉ ମାଇପ କଲା ବେଳେ ଛାତି ଦୁଲକେଇ ଦଉଛୁ। ତୁ ଆଗେ ମାଇପ ରଖୁଛୁ।
ଏ ତୋର ମାକୁ କିଏ ନେଇଥିଲା?
ମୋ ମା କି କରିଥିଲା?
ଆମ୍ବ ଗଛରୁ ପଡ଼ିଲା ଛାଇ କନେଇର ବାପ, ଆମ୍ବ ଗଛରୁ ପଡ଼ିଲା ଛାଇ କନେଇର ବାପ, ଆର ମାକୁ ନେଲା ମାଧବ ଭାଇ।
ହେ, କିଏ ନେଲା?
ଏଡି ଏଡି
ବାଟରେ ଦେଖିଲି କାଳିଆ କନା କନେଇର ମାଲ, ବାଟରେ ଦେଖିଲି କାଳିଆ କନା କନେଇର ମାଲ, ତୋର ମାକୁ ନେଇଥିଲା ଭାଲୁ ଭାଇନା। ହେଲେ ଠିଆ ରହୁଛି।
ମା କ ଆ ତୋର ମାକୁ କହିବି କହିଲେ ଏଠି ପଳେଇବୁ।
କିଏ ନେଲା? କିଏ ନେଲା? କଲ କଲ କିଏ ନେଇଥିଲା?
କ୍ଷୀର ଛିଡ଼ି ଗଲା ହଇଲା ଛେନା କନେଇର ବାପ, କ୍ଷୀର ଛିଡ଼ି ଗଲା ହଇଲା ଛେନା କନେଇର ବାପ, ଆର ମାକୁ ନେଲା ସନ୍ତୋଷ ନନା।
କିଏ ନେଲା?
ଏଠି
ସବକ ବନ୍ଦରେ ଫୁଟିଲା କଇ କନେଇର ମାଲ, ସବକ ବନ୍ଦରେ ଫୁଟିଲା କଇ କନେଇର ମାଲ, ତୋର ମାକୁ ନେଇଥିଲା ଶମ୍ଭୁ ଭାଇ। କୁଆଡ଼େ ଗଲା ଲୋ?
ଏ ଆତର ମାକୁ କହିବି।
ମୋର ମା କିଏ ନେଇଥିଲା? କଲ
ଏବେ ହୋଇଛି ଯୁବା ବୟସ କନେଇର ବାପ, ଏବେ ହୋଇଛି ଯୁବା ବୟସ କନେଇର ବାପ, ଆର ମାକୁ ନେଲା ଛୁଟା ଗଣେଶ।
ସେ ଉପରେ ଚାନ୍ଦୁଆ କନା କନେଇର ମାଲ, ସେ ଉପରେ ଚାନ୍ଦୁଆ କନା କନେଇର ମାଲ, ତୋର ମାକୁ ନେଇଥିଲା ସୁଶାନ୍ତ ଭାଇନା।
କିଏ କିଏ?
ସୁଶାନ୍ତ ଭାଇନା।
ଏଇ ମୋ ବାଡ଼ିରେ ହୋଇଛି ସଜନା ଚୁଇଁ କନେଇର ବାପ, ଆର ମାକୁ ନେଲା ପବିତ୍ର ଭାଇ।
କିଏ ନେଇଥିଲା ହେଲା? କିଏ ନେଇଥିଲା?
ପବିତ୍ର।
ସତ ଗିଲା।
ହଁ
ଚାନ୍ଦପୁରରେ ଖାରିଆ ଖଡ଼ା କନେଇର ମାଲ, ଚାନ୍ଦପୁରରେ ଖାରିଆ ଖଡ଼ା କନେଇର ମାଲ, ତୋର ମାକୁ ନେଇଥିଲା ଆପରା ବୁଢା। ହେଲେ ବଇଛି ଗଛ ତଳେ ଆପରା ବୁଢା।
ସେ ତ ଏଇଟା ପାଇଁ ଆଇଛି ଆଉ। ଏଇ ଅଦିନେ ଫୁଟିଲା ବିଳାରେ ଛତୁ କନେଇର ବାପ, ଆର ମାର ଉପରେ କୁକୁର ମୁତୁ।
ହଁ, ମୋର ମାର ଉପରେ କୁକୁର ମୁତୁ ଗିଲା।
ନାଇଁ ସଳଖ।
ସବକ ବନ୍ଦରେ ଫୁଟିଲା କଇ କନେଇର ମାଲ, ସବକ ବନ୍ଦରେ ଫୁଟିଲା କଇ କନେଇର ମାଲ, ତୋର ମାକୁ ନେଇଥିଲା ମାଧବ ଭାଇ।
ଏ ନୂଆପଡ଼ାରେ ନିଲାମ ଛକ କନେଇର ବାପ, ଆର ମାକୁ ରଖିଲେ ଧୁବା ଲୁକ।
କିଏ ନେଲା?
ଏଠି ତୋର ମାକୁ। ହଁ
ନୂଆପଡ଼ାରେ ଲାଗିଛି ପାଲା କନେଇର ମାଲ, ନୂଆପଡ଼ାରେ ଲାଗିଛି ପାଲା କନେଇର ମାଲ, ତୋର ମା ପାଇଥିଲା ଯାଉଳ ପିଲା।
ଏ ବଡ଼ରିଆ ଆଉ କିଏ ଜାଣ ପିଲା ପାଉନି, ତୋର ମା ପାଇଛି, ମୋର ମା ପାଇଲା କି ହେଲା? ଆ ତୋର ମା କି କରିଥିଲା କହିବି?
କି କରିଥିଲା ହେଲା? କଲ କଲ
କହିଲେ ଏଠି ପୁଣି ଉୟାଡ଼େ। ମୋ ବାଡ଼ିରେ ହୋଇଛି କଳ ଖଡ଼ା କନେଇର ବାପ, ଆର ମାକୁ ନେଲା ଭୀମ ବୁଢା।
କିଏ ନେଲା?
ବୁରୁନ୍ଦା ଭୀମ ଦି ସମନ୍ଧି ରଖିଲେ କେତେ।
ବିଲ ବୁଲି ଗଲି ଦେଖିଲି ହୁଡ଼ା କନେଇର ମାଲ, ବିଲ ବୁଲି ଗଲି ଦେଖିଲି ହୁଡ଼ା କନେଇର ମାଲ, ତୋର ମାକୁ ନେଇଥିଲା ସାମ ବୁଢା। ହେଲେ ସେ ବଇଛି।
ହଁ ଏ ମାଷ୍ଟେ, ମତେ କିଏ ନଉନଥିଲା, ଟାଉଟରିଆ ବଡ ଆଉ କିଏ ଦଉନଥିଲା।
ହଁ,
ଏଠି ସନ୍ତୋଷ ଭାଇର ପାଲା ଲଗେଇ ହାଟ ଲଗେଇଛନ୍ତି ଆଉ।
ୟାକ ହାଟ ନାହିଁ ଲୋ, ଧାନ୍ସିରେ ହାଣ୍ଡି ଯାକ ହାଟ ନାହିଁ, ଧାନ୍ସିରେ ହାଣ୍ଡି ହାଟ ନାହିଁ।